ଆମେ ବର୍ତ୍ତମାନ ଖାଇବା। ଏତେ ବଢ଼ିଆ ଟେଷ୍ଟ। ଖାଇଲୁ, ଏତେ ଖାଇଲୁ, ପେଟ ଭରିଗଲାଣି। ବର୍ତ୍ତମାନ ଆମେ
ଖାଇବି ଖାଇବି, ଏମିତି ଖାଇବି, ଖାଇବା ସରିବ ନାହିଁ। ପକେଟରେ ମୋର ପଇସା ତ ଥିଲେ ମୁଁ ଶଳା ଟିକେ ଖାଉଥିବି ଖାଇ ଖାଇ।
ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆସିଲି। ଜୟ ଜଗନ୍ନାଥ। ସବୁଦିନ ଭଳି ଆମେ ଆଜି ବି ଗୋଟେ ନୂଆ ସନ୍ଧାନ, ଖବର ସେମିତି ତ କହିବାନି। ଜାଣିଥିବେ, ଓଡ଼ିଶାର ନାମୀ ଦାମୀ ଜଣେ ସିଙ୍ଗର, ସିଏ ହେଉଛନ୍ତି ଆମର ମଣ୍ଟୁ ଛୁରିଆ, ମଣ୍ଟୁ ଭାଇ। ତାଙ୍କ ଘର ହେଉଛି ଅନୁଗୁଳ। ତାଙ୍କର ବାହାଘର ଅଛି। ତାଙ୍କ ବାହାଘରକୁ ଆମେ ବାହାରିଛୁ ଯିବା ପାଇଁ। ସେମ୍ ଆମର ସେଇ ଟିମ୍, ରାହୁଲ ଯାଉଛି, ମୁଁ ଯାଉଛି, ଆମ ଗାଡ଼ି କହିଛି। ବାଟରେ ଗଲାବେଳକୁ ଦେଖିଲୁ, ପଟିଆ ରୁଟ୍ରେ ଯାଉଛୁ ଆମେ। ପଟିଆ ରାସ୍ତାରେ ନନ୍ଦନକାନନଠୁ କିଛି ବାଟ ପଛକୁ, ଏଠୁ ନନ୍ଦନକାନନଟା 1 କିଲୋମିଟର, 1.5 କିଲୋମିଟର ହେଇଯିବ। ତ ଏତିକି ବାଟରେ ଗୋଟେ ଭାଇ ଭଉଣୀ ମିଶିକିରି ବଢ଼ିଆ ଗୋଟେ ସ୍ନାକ୍ସ କାଉଣ୍ଟର କରିଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ସେଇ ସ୍ନାକ୍ସ କାଉଣ୍ଟର। ଏଇ ଜାଗାଟାକୁ ଦେଖିଥାନ୍ତୁ, ଜାଣିପାରିବେ ଆପଣ ଲୋକେସନଟା। ଏଇପଟେ ନନ୍ଦନକାନନ ରାସ୍ତା, ଏଇଟା ଆମର ଜୟଦେବ ବିହାର ପଟୁ ଆସିବେ ଆପଣ। ଏଇ ଜାଗାକୁ ଆମେ ଆସିଲା ବେଳକୁ ଗାଡ଼ି ଏତେ ସ୍ଲୋ କରିକି ଆସିଲୁ, ବାଟରେ କାଳେ ମିସ୍ ହେଇଗଲା କି, ଜାଗାଟା ମିସ୍ ହେଇଗଲା କି? ନାଇଁ, ଠିକ୍ ମିସ୍ ହେଇନି, ଆମେ ଠିକ୍ ଜାଗାରେ ଆସି ପହଞ୍ଚିଗଲୁ। ଥରଟେ ଆମେ ଏଠି ଖାଇଥିଲୁ, ବହୁତ ଭଲ ଲାଗିଥିଲା। ପୁଣି ଆଜି ଆସିଲୁ, ଗଲାବେଳକୁ ନାଇଁ, ଏଠି କିଛି ଟିକେ ଆମେ ଖାଇ ଦେଇକି ଯିବା ବୋଲିକିରି। ବହୁତ ବଢ଼ିଆ କରୁଛନ୍ତି ଦୁଇ ଭାଇ ଭଉଣୀ ମିଶି ଏଠି ତାଙ୍କର ଦୋକାନଟି। ମୁଁ ଦୋକାନକୁ ନେବି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ସଜେଇଛନ୍ତି ବି ହେଲା, ବହୁତ ବଢ଼ିଆ ଲାଗୁଛି। ଦେଖିବା ତାଙ୍କ ପ୍ରିପାରେସନ୍ କେମିତି କ'ଣ କରୁଛନ୍ତି। ତ ଆମେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କି ଆମର ସବୁ ରେଡ଼ି ହେଇଗଲାଣି, ପ୍ରିପାରେସନ୍ ହେଇଗଲାଣି। କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବି ଅଛି ଏଠି, ଯେ ଚାହିଁଲେ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇବେ। କେତେ ବଢ଼ିଆ ଟେବୁଲ୍ ଫେବୁଲ୍ ପଡ଼ିଛି, ଏଠି ବସିକି ଆପଣ ଖାଇପାରିବେ, ବହୁତ ମଜା ନେବେ ଏଠି, ବହୁତ ଏନ୍ଜୟ କରିବେ। ମାନେ NH, ମାନେ ରାସ୍ତା ସାଇଡ଼୍ରେ, ରାସ୍ତାକୁ ଲାଗିକିରି। ବାହାର ସାଇଡ଼୍ ତ ଦେଖିଲି, ଭିତରକୁ ବର୍ତ୍ତମାନ ଯିବା। ଆମର ସବୁ ପ୍ରିପାରେସନ୍ ହେଉଛି। ଦେଖ, ଦିଦି, ଆମର ହେଲାଣି। ଦେଖ, ମୁଁ ମୋମୋସ୍ କହିଛି ସେପଟେ, ଏପଟେ ଆମର ଦୁଇଟା ରେଡ଼ି ହେଇଗଲାଣି ଚାଉମିନ। ଆଉ ଇଏ ତାଙ୍କର ଦିଦିଙ୍କ କେତେ ବଢ଼ିଆ କାଉଣ୍ଟର, ଦିଦି ବର୍ତ୍ତମାନ କରୁଛନ୍ତି। ଇଏ ବି ଯଦି ଏଠିକି ଆସୁଥିବ। ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭାଇ, ଭଲ ଅଛି, ବହୁତ ବଢ଼ିଆ।
ଗୋଟେ ଥର ମୁଁ ଖାଇଥିଲୁ ଆମେ ଏଠି ଆସିକିରି। ମାନେ ଏତେ ବଢ଼ିଆ ଲାଗିଥିଲା। ଆପଣଙ୍କ ଦୋକାନକୁ ଆମେ ଖୋଜି ଖୋଜି ଆସିଛୁ। ଆମକୁ ସେମିତି ବେଷ୍ଟ ଆଜି ବି ସେମିତି ଗୋଟେ ଖାଇବା ଦେବେ।
ଆଜ୍ଞା, ନିଶ୍ଚୟ।
ଭାଇ, ଲୋକେସନଟା ଟିକେ କହିଦେବେ ଆମର ଅଡ଼ିଏନ୍ସ ମାନଙ୍କୁ।
ଏଇଟା ହେଉଛି ଆମର ରଘୁନାଥପୁର, ନନ୍ଦନକାନନକୁ ରହିବ 1.5 କିଲୋମିଟର ପୂର୍ବରୁ ପଡ଼ିବ। ଏଇଟା ହେଉଛି ଦୁଲାଦେଇ ଛକ।
ହଁ, ମାନେ ନନ୍ଦନକାନନ ଗଲା ବେଳକୁ ପୂର୍ବରୁ 1.5 କିଲୋମିଟର ବ୍ୟାକ୍ରେ।
ଆଜ୍ଞା।
ଲେଫ୍ଟ ସାଇଡ୍ ହିଁ ପଡ଼ିବ ନା?
ଲେଫ୍ଟ ସାଇଡ୍କୁ ପଡ଼ିବ।
ଜୟଦେବ ବିହାର ପଟୁ ଆସିଲା ବେଳକୁ ଲେଫ୍ଟ ସାଇଡ୍ ପଡ଼ିବ।
ଜୟଦେବ ବିହାରରୁ ଆସିଲା ବେଳକୁ ଆପଣଙ୍କୁ ରାଇଟ୍, ସରି, ହଁ, ଲେଫ୍ଟ ସାଇଡ୍ରେ ପଡ଼ିବ।
ଲେଫ୍ଟ ସାଇଡ୍ ପଡ଼ିବ।
ସାଇଡ୍ରେ ପଡ଼ିବ।
କିନ୍ତୁ ନନ୍ଦନକାନନରୁ ଗୋଟେ ଲୋକ ଯଦି ରିଟର୍ନ କରୁଥିବ ଜୟଦେବ ବିହାର ପଟେ, ତାହେଲେ ରାଇଟ୍ ସାଇଡ୍ରେ ପାଇବ।
ରାଇଟ୍ ସାଇଡ୍ରେ ପଡ଼ିବ।
ଅପୋଜିଟ୍ ରାସ୍ତାରେ ଆଉ।
ଆଜ୍ଞା।
ଭାଇ, ଆପଣ ଏଠି କ'ଣ କ'ଣ ସବୁ ହେଉଛି?
ଆମର ହେଉଛି କୋଲ୍ଡ କଫି ହେଉଛି, ଆମର ଯୋଉଟା କ'ଣ ରହୁଛି ଆମର
cold coffee, mocktail.
Cold coffee, Maggi, Mocktail ରହୁଛି।
ଆଉ ଲେମ୍ବୁ ପାଣି, ଆଉ ଏମିତି 40-50 ପ୍ରକାର ଆଇଟମ୍ ଅଛି।
56 ପ୍ରକାର।
56 ପ୍ରକାର।
ଆମେ ଭାବିନଥିଲୁ, ଏମିତି ହଉ ହଉ ହେଇଗଲା।
ଏ ଦେଖନ୍ତୁ, କ୍ୟାଟଲଗରେ 56 ପ୍ରକାର।
56 ପ୍ରକାର ଆଇଟମ୍ ହେଉଛି।
ଆଜ୍ଞା।
ମାନେ ଦେଖନ୍ତୁ, ଏଇ ଗୋଟିଏ ଜାଗାକୁ ଆସି 56 ପ୍ରକାର, ଯେମିତିକି ଆମର ଓଡ଼ିଆରେ କଥା ଅଛି, 56 ପ୍ରକାର ଭୋଗ ମା ପ୍ରସାଦ ଯେମିତି ଲାଗେ, ଆମେ ବି ଏଠି ଆସିକିରି ବର୍ତ୍ତମାନ 56 ପ୍ରକାର ଆଇଟମ୍, ମାନେ ଯାହାକୁ ଯେଉଁ ଜିନିଷ ପସନ୍ଦ ଥିବ। ଦେଖନ୍ତୁ, କେତେ ବଢ଼ିଆ ଦିଦି ବନେଇଛନ୍ତି। ସେପଟେ ମୋମୋସ୍ ମୁଁ କହିଥିଲି, ଭେଜ୍ ମୋମୋସ୍ ବି କେତେ, ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏଠି, ସବୁ ସଫାସୁତୁରା ବି ଏଠି ପାଇବେ। ବହୁତ ବଢ଼ିଆ। ଦେଖ, ଆମର ସବୁ ପ୍ରିପାରେସନ୍ ହେଇଗଲା। ଦିଦି, ଆମର ରେଡ଼ି ହେଇଗଲା ନା?
ଆଜ୍ଞା, ପୁରା ରେଡି।
ରାହୁଲ, ଆସ। ବର୍ତ୍ତମାନ ଆମର ରେଡ଼ି ହେଇଗଲା।
ଆଜି ଏଠି ଆସି କେମିତି ଲାଗୁଛି ରାହୁଲ?
ଆରେ ବାପରେ, ଆଜି ୟାଙ୍କ ଦୋକାନ ଆମେ ଖୋଜି ଖୋଜି ଆଇଛୁ, ପୁରା ପଟିଆ ଯାକ ଖୋଜି ଖୋଜିକା। ସେ ରୟାଲ ଆର୍କେଡ୍ ହେଇଗଲା। ମୁଁ କହିଲି ଶଳା କ'ଣ ହେଲା, କୁଆଡ଼େ ସରିଗଲା କି ଆଉ ଲୋକେସନଟା? ଏ ଲୋକେସନ ପର୍ଟିକୁଲାର ଏଇଟା କ'ଣ ଦୁଲାଦେଇ ଛକ?
ଦେଇ ଛକ, ରଘୁନାଥପୁର।
ହଁ, ରଘୁନାଥପୁରର ଦୁଲାଦେଇ ଛକରେ। ମୁଁ ତ ଫାଷ୍ଟ ଯେତେବେଳେ ଦେଖୁଥିଲି ଭାବୁଥିଲି ବୋଧେ ଏମାନେ ଅଲଗା କିଛି, କିନ୍ତୁ ଜାଣିବାକୁ ପାଇଲି କି ଇଏ ହେଉଛନ୍ତି ଭଉଣୀ, ଇଏ ହେଉଛନ୍ତି ଭାଇ। ଭାଇ ଭଉଣୀ ଏତେ ସୁନ୍ଦର ଦୋକାନ କରିଛନ୍ତି, ମାନେ ସୁନ୍ଦର ଦୋକାନ ତ ଦେଖାଯାଉଛି ଆଉ ସେତିକି ସୁନ୍ଦର Taste.
ଆମକୁ ଏମିତି ସିଏ ଖାଇବା ଦେଲେ ଯେ ଆମେ ଖୋଜି ଖୋଜିକି ଆସିଲୁ ଏଠି।
ଆଉ ଏମିତିଆ ଜୀବନଟା ଗୋଟେ ଏତେ କଦର୍ଯ୍ୟ ହେଇଗଲାଣି ଯେ ଆମକୁ ଟିକେ ଭଲ ଲୋକ ଦରକାର କଥାବାର୍ତ୍ତା ହେବା ପାଇଁ, ଆଉ ଟିକେ ଭଲ ଟେଷ୍ଟ ଦରକାର। ଟେଷ୍ଟରେ ବେଷ୍ଟ ଏଇ ଦୁଇ ଜଣ ଭାଇ ଭଉଣୀ, ଆଉ ତାଙ୍କ ଖାଇବା ତ ବିହେଭିଅରଠୁ ବି ଆହୁରି ବେଷ୍ଟ। ତ ଚାଲ, ଟିକେ ଲେଟ୍ କରିବାନି, ଆମକୁ ଯିବାର ଅଛି ସମ୍ବଲପୁର ମଣ୍ଟୁ ଛୁରିଆଙ୍କ ମ୍ୟାରେଜକୁ।
ଯିବା, ବର୍ତ୍ତମାନ ଆମେ ଖାଇବୁ। ଏଠି ଖାଇକିରି ଦିଦିଙ୍କ ପାଖରେ ଆମେ ବାହାରୁ ମଣ୍ଟୁ ଛୁରିଆଙ୍କ ପାଖକୁ ଗଲାବେଳକୁ ବାଟରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆମେ ବର୍ତ୍ତମାନ ଖାଇବା। ଏତେ ବଢ଼ିଆ ଟେଷ୍ଟ, ଆପଣ ସେ ଥରେ ଖାଇବେ, ଖୋଜି ଖୋଜିକି ଦୋକାନକୁ ଆଉଥରେ ଆସିବେ ଖାଇବା ପାଇଁ। ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଖାଇବା ବି ଯେମିତି ବେଷ୍ଟ, ଆଉ ସେ ଦିଦିଙ୍କ ଭାଇଙ୍କ କଥାବାର୍ତ୍ତା ବି ସେମିତି। ବହୁତ ବଢ଼ିଆ ଲାଗୁଛି।
ଗରମ ଗରମ ବଢ଼ିଆ ଲାଗୁଛି।
ଗରମ ଅଛି, ଭଲ ଲାଗୁଛି ନା?
ଗରମ ଗରମ।
କିନ୍ତୁ ଖାଇପାରୁନି ରାହୁଲ, ଏତେ ଗରମ ଅଛି ବୋଲିକିରି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି ନାଇଁ କି? ଖାଇଲୁ ଖାଇଲୁ, ଏତେ ଖାଇଲୁ, ପେଟ ଭରିଗଲାଣି। ବର୍ତ୍ତମାନ ଆମେ
ଖାଇବି ଖାଇବି, ଏମିତି ଖାଇବି, ଖାଇବା ସରିବ ନାହିଁ। ପକେଟରେ ମୋର ପଇସା ତ ଥିଲେ ମୁଁ ଶଳା ଟିକେ ଖାଉଥିବି, ଖାଇ ଖାଇ।
ବର୍ତ୍ତମାନ ଟେବୁଲ ଖାଇବା ସରିଲା, ତାପରେ ସେ ଗାଡ଼ିରେ ବସିକି ଖାଇବ ବୋଲିକି ଏତିକି ଜିନିଷ ଅର୍ଡ଼ର କରିଛି। ଦେଖାଯାଉ କେତେ ବାଟ ସେ ଖାଇପାରୁଛି।
କ୍ୟାଫେ ମ୍ୟାଜିକ୍ ଭାଇ, ଖାଇବାରେ ବି ମ୍ୟାଜିକ୍ ଅଛି। ଆଉ ଯଦି ଆପଣଙ୍କ ଆପଣଙ୍କୁ ବି ଖାଇବାର ଅଛି, ତାହେଲେ ଦୁଲାଦେଇ ଛକ, ପଟିଆରେ, ରଘୁନାଥପୁରରେ ଅଛି।
ହାତରେ ଯାଦୁ ଅଛି।
ଆପଣ ଆସିକି ଟେଷ୍ଟ କରନ୍ତୁ। ଥରେ ଟେଷ୍ଟ କରନ୍ତୁ, ତାପରେ କୁହନ୍ତୁ, ଆପଣଙ୍କୁ ମୋ ଭଳିଆ ଖାଇବା ପାଇଁ ବାଧ୍ୟ ହେବ।
ଯିଏ ଖାଇବା ରୁଚି ଥିବ, ଖାଇବା ପ୍ରେମୀ ଥିବ ନା, ସେ ସିଧା ଏଇଠିକି ପଳେଇ ଆସିବ। କିନ୍ତୁ ଆପଣ 5-10 ମିନିଟ୍ ଭିତରେ ଏତେ ବଢ଼ିଆ ଖାଇବା
ତମେ ଖାଇବା ଦେଖିଲେ ଲାଭ କ'ଣ?
ଖାଇବାର ଅଛି।
ନିଜେ ତ ଖାଇଦେଲେ, ସେତକ ଦେଖିଲନି, ମୋରି ଖାଇବା ଦେଖ।
ମୋ ଖାଇବା ଦେଖିଲେ ନଜର ଲାଗିଯାଇଥାନ୍ତା।
ନଜର ଲାଗୁ ଯାହାର ନାଇଁ, ଭଗବାନଙ୍କ କଥା କହିବା।
ହଁ, ଆହୁରି ବି ଗୋଟେ ଏଠି ବହୁତ ଭଲ କଥା ଆମେ ଦେଖିଲୁ, ଯେମିତି ପ୍ରଭୁ ଜଗନ୍ନାଥଙ୍କ ପାଖରେ 56 ଭୋଗ ଲାଗୁଛି। ହଉ, ବାହାରି ପଡ଼ିଲୁ ଆମେ ବର୍ତ୍ତମାନ, ଖାଇଲୁ ପିଇଲୁ, ବାହାରି ପଡ଼ିଲୁ ଅନୁଗୁଳ ଅଭିମୁଖେ ନା କ'ଣ?
ଅନୁଗୁଳର ଟୁକୁଳି, ଅନୁଗୁଳ ଅଭିମୁଖେ ନୁହଁ, ଆମେ ଯାଉଛୁ
ଅନୁଗୁଳ ଟୋକଲି, ଏଇ ଯୋଉ ଗୀତ କଥା କହିଦେଲୁ ବୋଧେ।
ହଁ, ଆମେ ଯାଉଛୁ ସମ୍ବଲପୁରୀ ନାନୀ।
ସମ୍ବଲପୁରୀ ନାନୀ।
ମାନେ ଆମେ ଯାଉଛୁ ରେଙ୍ଗାଲି। ମୁଁ ଭାଇ ସତରେ ମାନେ ରୁଟ୍ ଫୁଟ୍ ଉପରେ ଜ୍ଞାନ ଏତେ ନାହିଁ। ଆଜି ଟିକେ ମତେ ରୁଟ୍ର ଜ୍ଞାନ ଦବ ହେଲା। ମାନେ ଯଦି ଆମେ ଭୁବନେଶ୍ୱରରୁ ବାହାରିଲେ ଏବେ କଟକ ହେଇକି, କଟକ ନରାଜ, ନରାଜ ହେଇକି ଯାଉଛେ। ନରାଜରେ ମୋର ଗୋଟେ ଅତି କ୍ଲୋଜ ରିଲେଟିଭ ଅଛନ୍ତି ହେଲା। ନରାଜରେ ଗୋଟିଏ ପରିବାର, ତାଙ୍କୁ ମୁଁ ନିଜର ଗୋଟେ ପରିବାର
ମାନେ ସାଙ୍ଗସାଥି ଯଦି କିଏ ଅଛି?
ହଁ, ସାଙ୍ଗ।
ନା ବନ୍ଧୁବାନ୍ଧବ?
ନାଇଁ, ସାଙ୍ଗ ସାଙ୍ଗ, not ବନ୍ଧୁ ବାନ୍ଧବ। କାହିଁକିନା ଯଦି ତମେ ତମର କିଛି ଫଙ୍କସନକୁ ମତେ ଡାକୁନ, ଦେନ୍ ଆଉ ଆମେ ବନ୍ଧୁ ବାନ୍ଧବ ହେଇକି ନାହିଁ।
ଓ, ମାନେ ବନ୍ଧୁ ଅଲଗା, ସାଙ୍ଗ ଅଲଗା, ନାଇଁ କି?
ହଁ, କେବଳ ସାଙ୍ଗ।
ଫଙ୍କସନ ମାନେ କ'ଣ? ବାହାଘର, ବ୍ରତଘର, ବାର୍ଥଡେ ନା କ'ଣ?
ମୁଁ କହିବିନି ବାହାଘର ବ୍ରତଘର, କିନ୍ତୁ ଆଉ ବର୍ଷେ 2 ବର୍ଷ ଅପେକ୍ଷା କଲା ପରେ ଆଉ ଗୋଟେ ବି ଫଙ୍କସନ ହବ।
ସେଇଟା ହଉଛି ଭୁଲ ତୁ।
କିନ୍ତୁ ସେଇଟାକୁ ବି ମତେ ଡାକିବି।
ନାଇଁ, ସେମିତି କଲେ ହବନି, ଭୁଲି ଆଉ ସିଏ ଭୁଲି ଯାଇଥିବ।
କର୍ମ ବ୍ୟସ୍ତତା ଭିତରେ। କିନ୍ତୁ ଭାବ, ଗୋଟେ ମଣିଷ ଏଇଭଳିଆ ଜାଗାରୁ ଯାଇକି କେତେ ଷ୍ଟ୍ରଗଲ ତା ଜୀବନରେ ସେ କରିଛି।
ଆଉ ଆଜି ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ ହେଇକି ସେ ଛିଡ଼ା ହେଇଛି। ପୁରା ଆପଣମାନେ ବି ଷ୍ଟ୍ରଗଲ କରନ୍ତୁ।
ଦେଖ, ଲାଇଟ୍ ଲାଗିଗଲା ଆମର। କୁହ ଏବେ।
ଆଉ ଆମ ପଛରେ ଅଛନ୍ତି ଆମର video journalist mister M Manas.
Manas, mister
M Manas କହିକି ଡାକିବା ତାଙ୍କୁ। ଏମ୍ ମାନସ ଆମ ସହିତ ଅଛନ୍ତି। ଆଉ ଆପଣ ଏଇ ଦି ଜଣଙ୍କ ଯୋଉ ସ୍କ୍ରିନରେ ଦେଖୁଛନ୍ତି, ଭାରି ନିରୀହ, ଭାରି ଭଦ୍ର ଭଳିଆ ଦେଖାଯାଉଛନ୍ତି।
କିନ୍ତୁ ତାଠୁ ବି ଅଧିକ।
କିନ୍ତୁ କିନ୍ତୁ ପୁରା ସରଳ ନା, ମନରେ ଗର୍ବ ଅହଙ୍କାର ଅଛି, ମନରେ ଟିକେ ଛନ୍ଦ କପଟ ବି ନାହିଁ। ନା।
ଟିକିଏ।
କେମିତି କିଏ ଗଢିଥିଲା କି ଜାଣି। ମୁଁ ତ ମୋ ମାଆକୁ ବେଳେବେଳେ ପଚାରେ, ମା, ଗୋଟେ ମଣିଷ ଜନ୍ମ ଦେଲୁ ମତେ, ଟିକେ ଅହଙ୍କାର ଦେଇଥାନ୍ତୁ, ଟିକେ ଗର୍ବ ଅହଙ୍କାର, ଟିକେ ସ୍ୱାର୍ଥପର ମତେ ଶିଖେଇଥାନ୍ତୁ। ଲୋକମାନେ ବହୁତ ସ୍ୱାର୍ଥପର ହଉଛନ୍ତି, ଆମେ ବି ଟିକେ ସ୍ୱାର୍ଥପର ହବା। ମୋ ମା ମତେ ଶିଖେଇନି ଆଉ।
ଟିକେ କମି କରିଦେଇଛି ନାଇଁ କି?
ହଁ।
ମାମା ଲୋ, ତୁ ମତେ କିଛି ଶିଖେଇଲୁ ନାହିଁ, ଏମିତି ନା କଣ?
ହଁ।
କେମିତି ସେଟା ହବ ଡାଇଲଗଟା?
ଡାଇଲଗଟା ମାମା ଲୋ। ଆମେ କାହିଁ କାହା ଡାଇଲଗ କରିବା? ସେ ଯାହା ବି ହଉ, ଆଜି ଗୋଟେ ରାତି ଯୋଉଥିରେ କି ଆମେମାନେ ଏକାଠି ଅଛେ।
ଆମେ
ଏକାଠି ହବା ବି ଗୋଟେ ବଡ ମେସେଜ। ଜୀବନରେ ଗୁଡାଏ ଟଙ୍କା ପଇସା ଇନକମ କରିହବ, କିନ୍ତୁ ଏକାଠି ରହି ହବନି ଭାଇ।
ନା ନା, ସେଇଟା ଭୁଲ ଧାରଣା, ଏକାଠି ରହିହବନି ସେଇ କଥାଟା ତ ମୁଁ ତ ମାନେନି। ଜିନିଷଟା କ'ଣ ହୁଏ କି?
ତ ମୁଁ କହୁଥିଲି ଭାଇ, ଏକାଠି ରହି ହବନି କାଲି।
କାହିଁକି ରହିହବନି?
କାଲିଠୁ ତମ ରାସ୍ତା ତମର, ମୋ ରାସ୍ତା ମୋର। କାହିଁକିନା ମୋର ବହୁତ ଲସ୍ ହଉଛି ଭାଇ, ମୁଁ ତମକୁ ଧରିକି ବୁଲି ପାରିବିନି। ଅଲଗା ଭାଇ, ଅଲଗା।
ରାସ୍ତା ତ ଅନେକ ଅଛି।
ଆଜିଠୁ ଅଲଗା ଆମ ରାସ୍ତା ହବ।
କିନ୍ତୁ ବାଟରେ ଚାଲିବା ବେଳେ ବହୁତ ଗାତ ଖାଲ ବି ଅଛି।
ଏକୁଟିଆ ସମ୍ଭାଳିବି।
ତ ବହୁତ ଜିନିଷ ଅଛି। ରାହୁଲ, ମନେ ରଖିଥା। ଏ ଯେତେବେଳେ ପାଞ୍ଚଟା ଆଙ୍ଗୁଠି ଗୋଟେ ମୁଠା ହେଇଯିବ ନା, ଏ ମୁଠାଟା ଷ୍ଟ୍ରଙ୍ଗ ହବ। ଯଦି କାହାକୁ ପଞ୍ଚ କରାହବ, ତା ମୁହଁଟା ବି ଫାଟିଯିବ। କିନ୍ତୁ ସେମ୍ ଜିନିଷ ଏମିତି ଗୋଟିଏ ଆଙ୍ଗୁଠିରେ ପଞ୍ଚ କରେ, କ'ଣ ହବ? ତ ଆଙ୍ଗୁଠି ହିଁ ଭାଙ୍ଗିଯିବ, ବୁଝିଲୁ?
ତା ମାନେ କହୁଛୁ
ଏକତାର ଅଛି, ଏକତାର ପ୍ରଫିଟ୍ ଅଛି। ପ୍ରଫିଟ୍ ତ କହିବେନି, କ'ଣ କହିବେ ସେଇଟାକୁ? ଏକତାକୁ କ'ଣ କହିବେ କୁହନ୍ତି?
ଏକତାର ବଳ।
ଗୋଟେ ହେଇଥାଏ।
ସେ ଯାହା ବି ହଉ, ମୁଁ ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଭାଉଜ ଭଲ ପିଲାଟେ ପାଇଛନ୍ତି, ଭଲ ନିଷ୍କପଟ ପିଲାଟେ, ଛନ୍ଦ ନାହିଁ ଆଉ ଲୟ ତାଳ। ଆକ୍ଚୁଆଲି ତମେ ଭାଉଜଙ୍କ ସାଙ୍ଗେ କଥା ହେଲଣି ନା ନାଇଁ? ଆରେ ଆମେ ଗୋଟେ ଜଣଙ୍କ ବାହାଘର ଭିଡ଼ିଓ କରିଥିଲୁ, ହେଲା କି? ଆମକୁ କାହିଁକି ଡାକିନ ବୋଲିକା। ହେଲା କି? ସିଏ ଶଳା ସେ କଥାଟା ଆମ ଉପରେ ଉଲ୍ଟି ଗଲା। ଯିଏ ଯିଏ ଭିଡ଼ିଓ କରିଥିଲେ, ଦେଖିଲା ବେଳକୁ ତାଙ୍କ ବାହାଘରେ ଡାକିଲେନି।
ସେମାନେ ଦି ଜଣ ବି ଅଲଗା ହେଇଗଲେ ସେଇଥିପାଇଁ ନା କ'ଣ?
ହଁ।
ହଁ, ଏତେ ଭିତରକୁ ଆମେ ଯିବନି। ତାହେଲେ ଯିଏ ଯିଏ ରାହୁଲ, ଯିଏ ଯିଏ ବାହାଘରକୁ ଡାକୁନାହାନ୍ତି?
ଯିଏ ଯିଏ ବାହାରୁ ଡାକୁନାହାନ୍ତି, ତାଙ୍କର ଗୋଟେ ମିଲ୍ ଯୋଉ ବଳି ଯାଇଛି, ଯୋଉ ବଞ୍ଚିକି ଥିବ ଗୋଟେ ମିଲ୍, ସେଇଟା ମୁଁ ମଲା ପରେ ମତେ ଖାଇବାକୁ ଦେବେ ଆଉ।
ଧନୀରେ।
ହଁ, ଯୋଉ ହାଣ୍ଡି ଖିଆ ନା କଣ ସେଇଟାକୁ କହନ୍ତି, ବାରପତ୍ର।
ବାହାର ପତ୍ର କି ମାହାର ପତ୍ର ଯେ।
ସେ ଯାହା ବି ହଉ, ଭାଉଜ ବହୁତ ସୁନ୍ଦର। ମୋର ଭାଉଜ ପସନ୍ଦ ହେଇଛନ୍ତି, ହେଲା କି? ମୁଁ ଯେତିକି ବି ଫଟୋରେ ଦେଖିଛି।
ଖାଲି ଷ୍ଟେଜରେ ଦେଖିଛୁ ବୋଧେ ନା?
ହଁ, ନାଇଁ, ଖାଲି ଷ୍ଟେଜରେ, କାହିଁକିନା ଫଟୋ ତ ପ୍ରୋଫାଇଲରେ ଅପଲୋଡ ହେଇନି। ଆଉ ସବୁ ଲୁଚେଇକି ରଖ। ଆମେ କିନ୍ତୁ ଖୋଲା ମେଲା, ଆମର ଚାରିଆଡେ ପ୍ରଚାର।
କିନ୍ତୁ ରାହୁଲ, ଯାହା କୁହ ପଛେ, ଯୋଉ ଦିଦି ଭାଇ ଦି ଜଣଙ୍କୁ ଦେଖିଲେ, ଭାଇ ଭଉଣୀ।
ନାନୀ ଭାଇନା ନା?
ନାନୀ ଭାଇନା।
ନାନୀ ଭାଇନା।
ତା ଖାଇବାଟା ଏବେ ପର୍ଯ୍ୟନ୍ତ ତୋର ସରିନି।
ମୁଁ ଆଉ ଗୋଟେ ନାନୀ ଭାଇନା କଥା କହୁଥିଲି।
ଓହୋ। ନାଇଁ, ଏଇ ନାନୀ ଭାଇନା ଭଲ ମ୍ୟାଗି ବନେଇଲେ, ଇଏ କଲେ।
ହଁ, ଆକ୍ଚୁଆଲି ଆମକୁ ତ ବ୍ଲଗ୍ କରି ଆସେନି।
ଯାହା ଟିକେ ଏମିତି କହିଦେଇକି ଗପି ଦେଇକି।
ତାପରେ ତମର ଯୋଉ ଆଇଫୋନ ଷ୍ଟୋରେଜ, ସେଟା ୱାର୍ଲଡ କ୍ଲାସ୍ ଇତିହାସରେ ସାକ୍ଷୀ ରହିବ।
ନା, ମୁଁ ଡିଲିଟ୍ କରିଦେଇଛି ନା ଆଜି।
ଡିଲିଟ୍ କରିଦେଇଛ?
ହୁଁ।
ହଉ, ଗୋଟେ ଗୀତ ଚାଲ ଗାଇବା।
ହୁଁ। ନାଇଁ,
କବି କହିଲେ, ଏ ଜୀବନର ମାନେ ଯଦି ଗୀତ ହୁଏ, ଯିବା ସାରା ବାଟ ମୁଁ ଚାଲୁଥିବି। ଜୀବନଟା ଖୋଲା ବିନ୍ଦାସ ବହି, ପ୍ରଶ୍ନ ନାହିଁ କି ଉତ୍ତର ନାହିଁ।
ଉତ୍ତର ନାହିଁ।
ଜୀବନର ମାନେ ଯଦି ଗୀତ ହୁଏ, ଯିବା ସାରା ମୁଁ ଗୀତ
ଗାଉଥିବି। ଜିଇବାର ମାନେ ଯଦି ଗୀତ ହୁଏ। କପିରାଇଟ୍ ଲାଗିବ ନା? ଇନଷ୍ଟାରେ ଲାଗିବନି, ଇନଷ୍ଟାରେ ଲାଗିବନି। ରାସ୍ତା ଠିକ ଅଛି?
ହଁ।
ଏଇଠୁ କୋଉଠି ଯିବା? ଉତ୍ତର ନାହିଁ।
ପ୍ରଶ୍ନ ନାହିଁ କି ଉତ୍ତର ନାହିଁ।
ଏ ଆମେ ଯୋଉ କପିଳାସ ପାଖରେ ବାହାରିଲେ ନା, କପିଳାସ ରାହୁଲ। ଜୟ ଜଗନ୍ନାଥ ସାଙ୍ଗମାନେ। ରାତି ଯାକ ଗାଡ଼ି ଚଲେଇ ଚଲେଇ ବର୍ତ୍ତମାନ ଆମକୁ ସକାଳ ପାଇଗଲାଣି ଏବେ, ବୁଝିଲେ?
ମିଛ କଥା, ଶୋଇ ପଡିଥିଲେ।
ହଁ, ସତ କଥା କହିଲା ରାହୁଲ। ଆମେ ବାଟରେ ଆଇଲା ବେଳକୁ ବହୁତ ନିଦ ଲାଗିଲା। ମୁଁ ଡ୍ରାଇଭିଂ ସିଟ୍ ଛାଡ଼ିଲି, ରାହୁଲ କିଛି ବାଟ ଚଲେଇଲା। ତାପରେ ମୁଁ ତ ଆଖି ଲାଗିଯାଇଛି ନିଦ। ବାଟରେ ଆସିଲା ବେଳକୁ ଦେଖିଲା ବେଳକୁ ଗାଡ଼ି ସାଇଡ଼ରେ ଲାଗିଛି, ରାହୁଲ ଶୋଇପଡ଼ିଛି। ତ ଶୋଇଲୁ। ତାପରେ ଉଠିକି ରାହୁଲ ଆଉ କିଛି ବାଟ ଚଲେଇଲା, ତାପରେ ଆଉ ତ ଶୋଇଛୁ। ସକାଳ ପାଇଲା, ସକାଳ ପାଇଲା ବେଳକୁ ଆମେ ଆସିଲୁ। ପେଟ୍ରୋଲ ପମ୍ପ ଗୋଟେ ଯେ ଆମେ ପେଟ୍ରୋଲ ତ ପକେଇନୁ, ଅନଲୋଡ଼ କଲୁ ସେଠି କରିକି ଟିକେ ଫ୍ରେଶ୍ ହେଇକିରି ପୁଣି ବାହାରିଲୁ। ରାସ୍ତା କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ରାସ୍ତା ଲାଗୁଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖ, କେତେ ବଢ଼ିଆ ରାସ୍ତା ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି ରାସ୍ତା। ଏ ପାହାଡ଼, ଏ ରାସ୍ତା ବହୁତ ସୁନ୍ଦର ଲାଗୁଛି। ରାସ୍ତା ହିଁ ସରୁନି, ଆହୁରି ଅଛି କେତେ, 100 ନା 150 କିଲୋମିଟର ଅଛି ବୋଧେ।
140।
ଆହୁରି 140 କିଲୋମିଟର। ହଉ, ଆମେ ସେଠି ପହଞ୍ଚିବୁ, ପହଞ୍ଚିକିରି ଆପଣଙ୍କୁ ଦେଖେଇବୁ। ତଥାପି ବାଟରେ ଚା ପାଣି କରିବୁ କି ଚା ତ ଅଭ୍ୟାସ ନାହିଁ, ଟିଫିନ୍ ଫିଫିନ୍ କରିବୁ। ସେଇଠି ଟିକେ ଆମେ କଥାବାର୍ତ୍ତା ହବୁ, ତାପରେ ବାହାରିବୁ।
ମାନେ ବାଟରେ ଗଲାବେଳକୁ ଗୋଟେ ଆମେ ପେଟ୍ରୋଲ ପମ୍ପ ଦେଖିଲୁ, ବୁଝିଲେ। ହେଇଗଲାଣି ସମୟ 8:30। ତ ମୁଁ କହିଲି ବାଥରୁମ୍ ଫାଥରୁମ୍ ତ ଯିବା, ପାଣିର ବ୍ୟବସ୍ଥା ଅଛି ଏଠି, ଆମେ ଗାଧେଇ ବି ପକେଇବା। ହେଲା, ଆମ ଜୀବନ ତ ଏମିତି ଯାଯାବର ଲୋକ, ଆମେ କେଉଁଠି ଗାଧେଇବୁ, କେଉଁଠି ଖାଇବୁ, କେଉଁଠି କ'ଣ କରିବୁ, ସେମିତି କିଛି ନାହିଁ। ଦେଖ, ଏଠି ଟ୍ୟାପ୍ ଅଛି, ହେଲା, କିଛି ନାହିଁ। ଏଠି ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଅଛି। ଆସିଲୁ ପେଟ୍ରୋଲ ପମ୍ପ ପଛପଟଟା, ସେପଟେ ଏନ୍ଏଚ୍ଟା ଅଛି। ହଁ, ପ୍ୟାଣ୍ଟ ସାର୍ଟ କଲୁ, ଚେଞ୍ଜ କଲୁ, ଟାୱଲ୍ ଫାୱଲ୍ ପିନ୍ଧିକି ବର୍ତ୍ତମାନ ଏଠି ଆମେ ଗାଧେଇ ପକେଇବୁ। ରାହୁଲ ଯାଇଛି, ଗାଡ଼ିରେ ସେମ୍ପୋ ଥିଲା, ସାବୁନ ଫାବୁନ ତ ଆମେ ଆଣିନୁ, ସେମ୍ପୋ ଗାଡ଼ି ଧୋଇବା ପାଇଁ ରଖିଥିଲୁ। ସେମ୍ପୋ ଧରିକି ଆସିବ ସିଏ, ସେମ୍ପୋ ଲଗେଇକି ଗାଧେଇ ପକେଇବୁ, ଫ୍ରେଶ୍ ହେଇଯିବୁ। ଏଇଠୁ ହିଁ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିବୁ। ବ୍ରସ୍ କରୁନୁ, ବ୍ରସ୍ ମୁଁ ଆମର କ'ଣ ଏଇଟା ପିଜୁଳି ଦାନ୍ତ କାଠି ଆଣିକି ମୁଁ ଘଷିଦେଲି, ହେଲା, ପିଜୁଳି ଦାନ୍ତ କାଠି ଘଷିଲି। ରାହୁଲ ବ୍ରସ୍ କରିନି, ଆଉ ସିଏ ବି ବର୍ତ୍ତମାନ ସେ ପିଜୁଳି କାଠି ଖୋଜିବାରେ ଲାଗିଛି। ଘଷିଦେବୁ, ବାସ୍, ଏଠି ଗାଧେଇବୁ ପାଧେଇବୁ, ରେଡ଼ି ହେଇକି ଆମେ ବାହାରିବୁ। ରାହୁଲ ପଳେଇ ଆସିଲା, ରାହୁଲ ଧରିକି ଆସିଲା ସେମ୍ପୋ, ତ ତା ପାଇଁ ସେ ବ୍ରସ୍ ଧରିକି ପଳେଇ ଆସିଛି। ମୁଁ ଯେ କିନ୍ତୁ ଦାନ୍ତ କାଠି ଘଷିଲି। ପେଷ୍ଟର ମୁଁ କାଢ଼ିଦେବି। ଏଇ ବ୍ରସ୍ ଏଇଠି ପକେଇଦେ, ଥୋଡ଼ା ସାବୁନ ଅଛି ଟିକେ ଲଗେଇଦେ, ଲୁଗା ସଫା ସାବୁନ। ହଁ, ଆଉ ତ ଏତେ ରଙ୍ଗ ଦେଖାନା ମ।
ମୁଁ ଆଣୁଛି ପେଷ୍ଟ ଆଣୁଛି। ତମେ ଗାଧଉନ।
ଆମେ ସମ୍ବଲପୁର ଏଣ୍ଟ୍ରି କରୁଛୁ। ସମ୍ବଲପୁର ଏଇଟା ଏଣ୍ଟ୍ରାନ୍ସ ନା?
Visiting, thank you for visiting.
ଆରେ, ଏଇଟା କେଉଁ ଜାଗାଟା ଆମେ ଛାଡ଼ିଲେ, କିନ୍ତୁ ଭଲ ଦେଖାଗଲା ବୋଲି ଭିଉଟାକୁ ଆମେ ନେଉଛୁ। କେଉଁ ଜାଗାଟା ଏଇଟା, କେଉଁ ଏରିଆଟାକୁ ଆମେ ଛାଡ଼ିଲୁ ଆମେ ବି ଜାଣିନୁ। କେତେ ବଢ଼ିଆ ଲାଗୁଛି ରାସ୍ତା। ଫାଇନାଲି ଆମେ ମଣ୍ଟୁ ଭାଇଙ୍କ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ତାଙ୍କ ଘର ଭିତରକୁ ଯାଉଛୁ। ଟେଣ୍ଟ ଫେଣ୍ଟ ସବୁ ସଜା ହେଇଛି, ଦେଖ କେଉଁ ଭଳିଆ ସଜା ହେଇଛି, କେତେ ବଢ଼ିଆ ସୁନ୍ଦର ସଜା ହେଇଛି। ଗାଁ ଭିତରକୁ ପଳେଇ ଆସିଲୁ ଆମେ। ଦେଖୁଛୁ ବ୍ୟାକ୍ ସାଇଡ଼୍ କରିକି କ୍ୟାମେରା। ଦେଖ, ଆମେ ଭିତରକୁ ଯିବା, ଭିତରକୁ ଯାଇକି ସବୁ ଯାକ ମୁଁ ତୁମକୁ ଦେଖିବି କେମିତି କ'ଣ ଫଙ୍କସନ୍ ହେଉଛି ତାଙ୍କର ଗାଁ ପଟେ, ଏପଟେ କେମିତି କ'ଣ ଫଙ୍କସନ୍।